କରନା ଆକ୍ରାନ୍ତଙ୍କୁ ସହାୟତା ପାଇଁ ଗ୍ରାମବାସୀଙ୍କ ଆକୁଳ ନିବେଦନ। ଭୋଗରାଇ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ନୟାବଣୀ ସରିଷା ଲକ୍ଷ୍ମୀକାନ୍ତ ବାରିକ, ବୟସ 34, ଗତ କିଛି ଦିନ ହେବ ଜ୍ୱରରେ ଆକ୍ରାନ୍ତ ହୋଇ ରହିଥିଲେ। ଜ୍ୱର ନ କମିବାରୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ୍ ଟେଷ୍ଟ କରାଇଥିଲେ। ରିପୋର୍ଟ ପଜିଟିଭ୍ ଆସିବାରୁ ବାଲେଶ୍ୱର ଜ୍ୟୋତି କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। 4 ଦିନ ରହିବା ପରେ ଗୁରୁତର ହେବାରୁ ତାକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ନେଇଯାଇଥିଲେ। ମାତ୍ର ଅର୍ଥ ଅଭାବରୁ ଚିକିତ୍ସାରେ ବାଧା ସୃଷ୍ଟି ହୋଇଥିଲା। ଦିନକୁ ପ୍ରାୟ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଗ୍ରାମର ଲୋକମାନେ ଜାଣିବା ପରେ ସହାୟତାର ହାତ ବଢ଼ାଇଥିଲେ, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ପରି। ଏଣୁ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ସହଯୋଗକୁ ଅନାଇ ବସିଛନ୍ତି ଲକ୍ଷ୍ମୀକାନ୍ତଙ୍କ ସ୍ତ୍ରୀ ବନିତା ବାରିକ। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗ କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କ ଗୁଗଲ ପେ ନମ୍ବର ହେଉଛି 7873583030, ନାମ ମାନସ ବାରିକ। ଫୋନ୍ପେ ନମ୍ବର ହେଉଛି 9937765495, ଅଶୋକ ସସମାଲ।
ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ, ମୋ ନାଁ ହେଉଛି ସୁଶାନ୍ତ ଗିରି, ଘର ନୟାବଣୀ ସରିଷା। ଦେଖୁଛନ୍ତି, ଏଇ ଯେଉଁ ଲକ୍ଷ୍ମୀକାନ୍ତ ବାରିକ, ତାଙ୍କର ଦେହରେ ମାନେ ଜ୍ୱର ହେଇଥିଲା, ପୀଡ଼ିତ ଥିଲେ ଗତ ଜୁନ୍ 25 ତାରିଖ। ତ 25 ତାରିଖ, ଜୁନ୍ 25 ତାରିଖରେ ତାଙ୍କର ଦେହ ଯେଉଁ ଜ୍ୱର ହେଇଥିଲା, ତାଙ୍କୁ ଜଳେଶ୍ୱରପୁର ହସ୍ପିଟାଲକୁ ନେଇଯାଇଥିଲେ। ସେଠି ଯେଉଁ ଟେଷ୍ଟ ରିପୋର୍ଟ ଆସିଥିଲା, ଟେଷ୍ଟ ରିପୋର୍ଟରେ ଆପଣଙ୍କର ଆସିଥିଲା କରୋନା ପଜିଟିଭ୍। ତ କରୋନା ପଜିଟିଭ୍ ହେଲା ପରେ ତାକୁ ବାଲେଶ୍ୱର ତାଙ୍କୁ ସ୍ଥାନାନ୍ତର କଲେ। ତ ବାଲେଶ୍ୱରରୁ ସ୍ଥାନାନ୍ତର କଲା ପରେ ତାଙ୍କୁ ରେଫର କଲେ କେଉଁଠି ନା ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ। ତ ବହୁତ ବର୍ତ୍ତମାନ ସ୍ତର ତାଙ୍କର ସେ ଜାଣୁଛନ୍ତି, ସେ ଲକ୍ଷ୍ମୀକାନ୍ତ ବାରିକ, ତାଙ୍କର ଦେହ ବହୁତ ଅସୁସ୍ଥ ଥିବାରୁ ସେ କଳିଙ୍ଗ ହସ୍ପିଟାଲ ଆଇସିୟୁରେ ଆଡ଼ମିସନ୍ ଅଛନ୍ତି। ତ ତାଙ୍କର ସେ ହେଉଛନ୍ତି ଗୋଟେ ଲୋକ, ହେଉଛି ତାଙ୍କର ଦିନ ମଜୁରିଆ, କିନ୍ତୁ ତାଙ୍କର ଏଇ ଯେଉଁ ସହାୟତା ଦରକାର। କାହିଁକି ନା ଦେଖନ୍ତୁ, ସେ ଦିନ ମଜୁରିଆର ସେ ଖାଇବା ପାଇଁ ଯାଉନାହାନ୍ତି। ଆମେ ଗାଁବାସୀ ମାନେ ତାଙ୍କୁ ସହାୟତା ବଢ଼େଇଛୁ, ହାତ ବଢ଼େଇଛୁ, କିଛିଟା କଲେକ୍ସନ୍ କରିକି ତାକୁ ଦେଇଛୁ। ଯେଉଁ କଲେକ୍ସନ୍ କରିକି ଦେଉଛୁ, ତ ସେଇଥିରେ ତାଙ୍କର ଟ୍ରିଟମେଣ୍ଟ ହେବାର ଚାନ୍ସ ମାନେ ପଇସାର ସଂଖ୍ୟା ଅଳ୍ପ କମିଯାଉଛି। ତ ମୋର କହିବାର କଥା, ଯେଉଁ ଓଡ଼ିଶାବାସୀ ଏବଂ ଭାଇ ଭଉଣୀମାନଙ୍କୁ କହିବାର କଥା ହେଉଛୁ, ତ ସେମାନଙ୍କ ସହଯୋଗର ହାତ ବଢ଼େଇଲେ ତ ହୁଏତ ତାଙ୍କର ଯେଉଁ ପଇସାର ଯେଉଁ ଆବଶ୍ୟକତା ଅଛି, ସେଇଟା ତାଙ୍କର ଖର୍ଚ୍ଚର ପୂରଣ ହେଇଗଲେ ସେ ଭାଇଟେ ଭଲ ହେଇକି ସୁସ୍ଥ ହେଇକି ଘରକୁ ଆସିପାରିବେ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାମ ହେଉଛି ବନିତା ବାରିକ। ମୋ ସ୍ୱାମୀଙ୍କ ନାମ ହେଉଛି ଲକ୍ଷ୍ମୀକାନ୍ତ ବାରିକ। ଘର ନୂଆବଣୀ ସୋରିଷା।
ସ୍ୱାମୀଙ୍କର କେବେ ଜ୍ୱର ହେଇଥିଲା, କେବେ?
ଜ୍ୱର ହେଇଥିଲା 28 ତାରିଖ ଜ୍ୱର ହେଇଥିଲା। ଜ୍ୱର ମାନେ ଟେଷ୍ଟ କଲାକୁ କରୋନା ପଜିଟିଭ୍ ବାହାରିଲା। ସେଥିପାଇଁ ଘରେ ଟ୍ରିଟମେଣ୍ଟରେ ଭଲ ହେଲେନି। ସେଥିପାଇଁ ବାଲେଶ୍ୱର ହସ୍ପିଟାଲ, ଜ୍ୟୋତି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠାରେ ଆଡ଼ମିଟ୍ କରାହେଇଥିଲା। ଆଡ଼ମିଟ୍ ପରେ ସେ ବେଶୀ ଗୁରୁତର ହେଇଗଲେ। ସେଥିପାଇଁ ଆମେ ଭୁବନେଶ୍ୱର କଳିଙ୍ଗରେ ଆଡ଼ମିଟ୍ କଲୁ। ସେଠି ଆଡ଼ମିଟ୍ କଲା ପରେ ସେଠି ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେବ, ଆମେ ଜାଣିନଥିଲୁ, ସେଠି ଆଡ଼ମିଟ୍ କରିଦେଇଥିଲୁ।
ଦିନକୁ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଦିନକୁ 40ରୁ 50 ହଜାର ଖର୍ଚ୍ଚ। ଆଇସିୟୁ ଅଛନ୍ତି, ତାଙ୍କ କଣ୍ଡିସନ୍ ଖରାପ, ଇଏ ଗୁରୁତର ଅଛି। ସେଥିପାଇଁ କିଛି ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ, କିଛି ସାହାଯ୍ୟ କରନ୍ତୁ। ଭାଇ ଭଉଣୀଙ୍କୁ ଏତିକି ଅନୁରୋଧ ଆଉ ସରକାରଙ୍କୁ।
ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ସରକାରଙ୍କୁ ମୁଁ ଏତିକି ଅନୁରୋଧ, କିଛି ସହାୟତା କରନ୍ତୁ, ଯେମିତିକି ମୋ ସ୍ୱାମୀ ଭଲ କରିବେ। କାରଣ ଆମେ ଦିନ ମଜୁରିଆ ଲୋକ, ସେମିତି ଆର୍ଥିକ ଅବସ୍ଥା ଭଲ ନୁହଁ। ସେଥିପାଇଁ କିଛି ସାହାଯ୍ୟ କରନ୍ତୁ ସରକାରଙ୍କୁ, ସାରା ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ।
ଭୋଗରାଇରୁ ହରିପଦ ଗିରିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।